ଓଡ଼ିଆ ଗୁରୁ ଅନଲାଇନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଆପଣ ଆପଣଙ୍କ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ଗୁରୁ ଅନଲାଇନକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆମେ ପୂର୍ବରୁ ପଢ଼ି ସାରିଛନ୍ତି ଜିମେଲ୍ ବିଷୟରେ, ଗୁଗୁଲ ପ୍ଲସ୍ରେ ଆକାଉଣ୍ଟରେ ଜଏନ୍ କରିଗଲେ। ତାପରେ ଆମ କାମ ହେଉଛି ଆମେ ବ୍ଲଗିଂ କେମିତି କରିବା। ଫ୍ରି ବ୍ଲଗିଂ କରିଦେଉଛି ଆମକୁ ଗୁଗୁଲ। ଏଇଟା ହେଉଛି ଆମର ସବୁଠାରୁ ଇଜିଏଷ୍ଟ we blogging use କରିବା ପାଇଁ। ବାକି ବହୁତ ସାରା ବ୍ଲଗିଂ ସାଇଟ୍ ଅଛନ୍ତି, କିନ୍ତୁ ଗୁଗୁଲ ଦେଉଛି ଯେଉଁଟା ବ୍ଲଗର, ସେଇଟା ହେଉଛି ସବୁଠୁ ଶସ୍ତା ଏବଂ ତାର ପାଇଁ କୌଣସି ପଇସା ପଡ଼ୁନି, ଫ୍ରି ଦେଉଛି ଏବଂ ତା ଦେହରେ ବହୁତ ସାରା ବେନିଫିଟ୍ ମଧ୍ୟ ଅଛି, ଯେଥିରେ କି ଆପଣ କିୱାର୍ଡ ଯଦି ଗୁଗୁଲରେ ୟୁଜ୍ କରିବେ ତାହେଲେ ଆପଣଙ୍କର ଗୁଗୁଲ ସର୍ଚ୍ଚରେ ମଧ୍ୟ ଟପ୍ ପୋଜିସନରେ ବ୍ଲଗରରେ ଆସିଯାଇପାରେ। ତେଣୁ ବ୍ଲଗର ପାଇଁ ଆମକୁ blogger.com first ଖୋଲିବାକୁ ପଡ଼ିବ। blogger.com open କଲା ପରେ ଆମକୁ ଏମିତିଆ ଗୋଟେ ହେଉଛି ୱିଣ୍ଡୋ ଆସିବ। ୱିଣ୍ଡୋ ଆଇଲା ପରେ ଆମର ଯଦି ବ୍ଲଗ ଅଛି ତାହେଲେ ସାଇନ୍ ଇନ୍ ମାରିବା, ଯଦି ବ୍ଲଗ ନାହିଁ ତାହେଲେ କ୍ରିଏଟ୍ your ବ୍ଲଗ ମାରିବା। ଫାଷ୍ଟ ଆମେ ହେଉଛି କ୍ରିଏଟ୍ your ବ୍ଲଗ ମାରିବା। କ୍ରିଏଟ୍ your ବ୍ଲଗ ମାରିଲା ପରେ ଆମକୁ ଡାଇରେକ୍ଟ ଦେଖେଇବ ଗୋଟେ କେମିତି ଆପଣ, ସରି, ଆମେ ଏଠି ସାଇନ୍ ଇନ୍ କରିନାହାନ୍ତି, ତେଣୁ ଆଉ ଥରେ ସାଇନ୍ ଇନ୍ କରିବାକୁ ପଡ଼ିବ, କାରଣ ବ୍ଲଗ ପାଇଁ ଆପଣ କରୁଛନ୍ତି। ଧରନ୍ତୁ ଆପଣଙ୍କ ସିଷ୍ଟମରେ ଅଲରେଡ଼ି ଗୋଟେ ଆପଣଙ୍କର ଆକାଉଣ୍ଟ ଓପନ୍ ହେଇକି ଅଛି, କିନ୍ତୁ ବାହାରେ ଜଣେ କିଏ ଆସିଲା, ସେ ଗୋଟେ ବ୍ଲଗ କରିବାକୁ ଚାହିଁଲା, କିନ୍ତୁ ସେ ଡାଇରେକ୍ଟ କରିପାରିବନି। ସେଥିପାଇଁ ଆପଣଙ୍କର ପରମିସନ୍ ଦରକାର। ସେଥିପାଇଁ ଆପଣଙ୍କର ପାସୱାର୍ଡ଼ଟା ସିଏ ହେଉଛି ମାଗୁଛି। ତେଣୁ ପାସୱାର୍ଡ଼ ମାରିଲା ପରେ ଡାଇରେକ୍ଟ ଆପଣଙ୍କୁ ଖୋଲିବ। ମାନେ ନୂଆ ବ୍ଲଗ ପାଇଁ ଆମେ କ୍ରିଏଟ୍ ବ୍ଲଗ ମାରିଛନ୍ତି, କ୍ରିଏଟ୍ ବ୍ଲଗ ପାଇଁ ଆପଣଙ୍କୁ ଅପସନ୍ ଦେଖେଇବ, ମାନେ ଆପଣଙ୍କ ଫର୍ମ ଯାକ ଦେଖେଇବ, ଆପଣ କେଉଁ ଭଳିଆ ଫର୍ମ ୟୁଜ୍ କରିବାକୁ ଚାହୁଁଛନ୍ତି। ଏଇଠି ଦେଖନ୍ତୁ କଣ୍ଟିନ୍ୟୁ ଟୁ ବ୍ଲଗର, ଯେଉଁଠିକି ଆପଣ ଗୁଗୁଲ ପ୍ଲସ୍ ପ୍ରୋଫାଇଲ୍ ଆପଣଙ୍କର ଆବଶ୍ୟକ ପଡ଼ିଲା। ଯଦି ଆପଣ ଗୁଗୁଲ ପ୍ଲସ୍ ପ୍ରୋଫାଇଲ୍ ନାହିଁ ତାହେଲେ ଆପଣ ବ୍ଲଗର ପ୍ରୋଫାଇଲ୍ ମଧ୍ୟ କରିପାରିବେ। ସେତେବେଳେ ବ୍ଲଗର ପ୍ରୋଫାଇଲ୍ ପାଇଁ ଆପଣଙ୍କୁ କିଛି ପଚାରିବ, ଆପଣ ବ୍ଲଗର ପ୍ରୋଫାଇଲ୍ କରିବାକୁ ଚାହୁଁଛନ୍ତି କି? କିନ୍ତୁ ଆମର ଗୁଗୁଲ ପ୍ଲସ୍ ପ୍ରୋଫାଇଲ୍ ଅଛି, ତେଣୁକରି ଆମେ ଗୁଗୁଲ ପ୍ଲସ୍ ପ୍ରୋଫାଇଲ୍ ସହିତ କଣ୍ଟିନ୍ୟୁ କରିବାକୁ ଚାହିଁବା। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ କ୍ରିଏଟ୍ your new ବ୍ଲଗ। ଆମେ ଗୋଟେ ବ୍ଲଗ ପାଇଁ ମାରିବା। ବ୍ଲଗ ପାଇଁ ଆମେ ଟାଇଟଲ୍ ଗୋଟେ ଦେବା। ଧରନ୍ତୁ ଆମେ ଗୋଟେ ଟାଇଟଲ୍ ଦେଲେ ଏଠି ଆମର ଓଡ଼ିଆ ଗୁରୁ ଅନଲାଇନ୍ ମୁଁ ଗୋଟେ ଦେଉଛି, ଧରନ୍ତୁ ଓଡ଼ିଆ ଗୁରୁ, ନ୍ୟୁ ଓଡ଼ିଆ ଗୁରୁ ବ୍ଲଗ। ଦେନ୍ ଆଡ୍ରେସ୍ ହେଲା ଆମର ଧରନ୍ତୁ ଦେଲେ ଓଡ଼ିଆ ଗୁରୁ। ଟ୍ରାଏ କରିବା ଓଡ଼ିଆ ଗୁରୁ ପାଇଁ, କିନ୍ତୁ ଓଡ଼ିଆ ଗୁରୁ ଅଲରେଡ଼ି କିଏ ଜଣେ ବ୍ୟବହାର କରୁଛନ୍ତି, ତେଣୁକରି ଧରନ୍ତୁ ଆମେ ଦେଲେ new odiaguru.blogspot.com। ଦେଖନ୍ତୁ ଏଇଟା ଆମର ଅଲରେଡ଼ି ଆଭେଲେବୁଲ୍ ଅଛି, ସେଥିପାଇଁ ଦେଖିଲା ଦ ଆଡ୍ରେସ୍ is available, ମାନେ ଏଇ ବ୍ଲଗ ଏଇ ନାଁରେ ଅଲରେଡ଼ି ବ୍ଲଗ ନାହିଁ, ତେଣୁକରି ଆମର ଏଇଟା ଦେଖେଇଲା। ତେଣୁ ଆମେ କ୍ରିଏଟ୍ ବ୍ଲଗ ମାରିଲା ବେଳେ ଆମକୁ ଡାଇରେକ୍ଟ ଆସିଯିବ ହେଉଛି ଥିମ୍ ଚୁଜ୍ କରିବାକୁ। ଆମେ ଗୋଟେ ଥିମ୍ ଚୁଜ୍ କଲେ, sorry, conflicted, there are some more than items, sorry। ଆମେ ଆଉ ଥରେ ବ୍ଲଗର ଖୋଲିବା। ବ୍ଲଗର ଖୋଲିଲା ପରେ ଦେଖିବା ଆମର ହେଉଛି ନ୍ୟୁ ଓଡ଼ିଆ ଗୁରୁ ଆସିଯାଇଛି, ଯେଉଁଟାକି ଏଠି ଗୁଗଲ ଡୋମେନ୍, ଆମ କିଛି ଡୋମେନ୍ ଏବେ କିଛି ଦରକାର ନାହିଁ, ତେଣୁ ନୋ thanks ମାରିବା। ଦେନ୍ ଏଇଠି ଦେଖନ୍ତୁ ଆମର ଓଡ଼ିଆ ଗୁରୁ ବ୍ଲଗ ଆସିଗଲା। ଏଠି ଯେତେବେଳେ ଆମେ ଭ୍ୟୁ ବ୍ଲଗ ମାରିବା, ଭ୍ୟୁ ବ୍ଲଗ ମାରିଲା ପରେ ଆମର ଏଠି କୌଣସି ପ୍ରକାରରେ ଆମେ କିଛି ଆଡ୍ କରିନାହାନ୍ତି, ତେଣୁକରି there is Nothing here. କିନ୍ତୁ ଓଡ଼ିଆ ଗୁରୁ ବ୍ଲଗ ବୋଲି ଆମେ ଯେଉଁଟା ଟାଇଟଲ୍ ଦେଇଥିଲେ ସେଇ ଟାଇଟଲ୍ ଦେଖାଉଛି ଏବଂ new odiaguru.blogspot.in ଆମେ ଯେଉଁଟା ହେଉଛି ଆମର ୟୁଜ୍ କରିଥିଲେ ହେଉଛି ଯେଉଁ ତାର URLଟା ସେଇଟା ଦେଖାଉଛି। ତଳେ ଦେଖାଉଛି କି ଆମେ ଯେଉଁ ଇମେଜ୍ ୟୁଜ୍ କରୁଛନ୍ତି ସେଇଟା ହେଉଛି କାହା ଦ୍ୱାରା ସେ ଇମେଜଟା ନିଆହେଇଛି ଏବଂ ପାୱାର୍ଡ ବାଇ ବ୍ଲଗର। ଏଇଟା ଫ୍ରି ବ୍ଲଗିଂ ବୋଲି ଆମର ସବୁବେଳେ ଦେଖେଇବ, କାହିଁକିନା ଯେହେତୁ ଏଇଟା ବ୍ଲଗର ଥ୍ରୁରେ ଆମେ ୟୁଜ୍ କରୁଛନ୍ତି। ଏବଂ ଆମେ ଏସବୁ ମଧ୍ୟ ଚେଞ୍ଜ କରିପାରିବା। ଆମେ ପରବର୍ତ୍ତୀ କ୍ଲାସରେ ଏ ବିଷୟରେ ଦେଖିବା କେମିତି ଆମେ ଆମର ଫାଷ୍ଟ ପୋଷ୍ଟ କ୍ରିଏଟ୍ କରିବା ଏବଂ ଫାଷ୍ଟ ପୋଷ୍ଟ କ୍ରିଏଟ୍ କରିବା ଭିତରେ ଆମେ କ'ଣ କ'ଣ ଧ୍ୟାନ ରଖିବାକୁ ହେବ। ଆଶା କରୁଛି ଆଜିର ଏହି କେମିତି ଆମର ବ୍ଲଗର ଜଏନ୍ କରନ୍ତି ସେ ବିଷୟରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିବାକୁ କୁହନ୍ତୁ ଏବଂ ନିଜେ ମଧ୍ୟ ସେୟାର କରନ୍ତୁ। ଟିଲ୍ ଦେନ୍ ବାଏ ବାଏ, ଧନ୍ୟବାଦ, ଜୟ ଜଗନ୍ନାଥ।